ଅଧା ରହିଗଲା ଆଇଏଏସ୍ ହେବାର ସ୍ୱପ୍ନ। ଦିନରାତି ଏକ କରି କରୁଥିଲେ ପରିଶ୍ରମ। ହେଲେ ସେ ଜାଣିନଥିଲେ ଯେ ତାଙ୍କର ଏହି ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ଘର ଛାଡ଼ି ଅନେକ ସ୍ୱପ୍ନ ନେଇ ବାହାରେ ରହି ଆଇଏଏସ୍ ହେବା ପାଇଁ କୋଚିଂ ନେଉଥିଲେ। ହଠାତ୍ ମାଡ଼ି ଆସିଥିଲା ମୃତ୍ୟୁ, ସେ ପୁଣି ଜଳର ଦାନବ ରୂପ ନେଇ। ସୁନେଲି ଭବିଷ୍ୟତ ପାଇଁ ଦିଲ୍ଲୀ ଆସିଥିଲେ, ୟୁପିଏସ୍ସିର କୋଚିଂ ନେଉଥିଲେ। ଦିନେ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିବା ତିନି ଛାତ୍ରଛାତ୍ରୀ ଆଜି ଶବ ପାଲଟି ଯାଇଛନ୍ତି। ଶନିବାର ସେ ଭୟଙ୍କର ରାତିରେ ଲଗାଣ ବର୍ଷା ହେଉଥିଲା ଆଉ ରାସ୍ତା ଉପରେ ଚାଲୁଥିଲା ଆଣ୍ଠୁଏ ଆଣ୍ଠୁଏ ପାଣି। ଅଚାନକ ଏକ ଗାଡ଼ି କୋଚିଂ ସେଣ୍ଟର ଗେଟ୍ ଉପରେ ପିଟି ହୋଇଯାଇଥିଲା। ତାପରେ ମଉଳି ଯାଇଥିଲା ଆଇଏଏସ୍ ହେବାର ସ୍ୱପ୍ନ। ଶନିବାର ରାତିରେ ରାଜଧାନୀ ଦିଲ୍ଲୀରେ ମୃତ୍ୟୁର ତାଣ୍ଡବ। ମୃତ୍ୟୁ ଆସିଥିଲା, ଜଣ ଜଣ କରି ଟାଣି ନେଇ ଯାଇଥିଲା। ଲୁହା ଗେଟ୍ ବନ୍ଦ ଥିଲା। ଲଗାଣ ବର୍ଷା ପରେ ରାସ୍ତା ଉପରେ ଚାଲୁଥିବା ଆଣ୍ଠୁଏ ଉଚ୍ଚରେ ପାଣି ଲୁହା ଗେଟ୍ର ମାଡ଼ ହେଉଥିଲା। ଦୁର୍ଭାଗ୍ୟକୁ କେହି ଜଣେ ଗେଟ୍ ଖୋଲି ଦେଇଥିଲେ ବାହାରକୁ ବାହାରି ନିଜ ଘରକୁ ଯିବା ପାଇଁ। ତାପରେ ଧୀରେ ଧୀରେ ବେସମେଣ୍ଟ ଭିତରକୁ ପଶିଥିଲା ପାଣି। ନାଳ ଜାମ୍ ଥିବାରୁ ଆଉ ପାଣି କୁଆଡ଼କୁ ଯାଇପାରି ନଥିଲା। ସେ ତ ସୁରକ୍ଷିତରେ ଚାଲିଗଲେ, କିନ୍ତୁ ଯାଉ ଯାଉ ମୃତ୍ୟୁର ଦୂତ ଯେଉଁ ତାଣ୍ଡବ ରଚିଥିଲା, ତାହା ଦିଲ୍ଲୀବାସୀଙ୍କ ଛାତିକୁ ଦୋହଲାଇ ଦେଇଥିଲା, ଯାହା ସେଇ କାଳ ରାତିର ଭୟଙ୍କର ଚିତ୍ର ସଭିଙ୍କୁ ସ୍ତବ୍ଧ କରିଦେଇଛି। ଯିଏ ଭବିଷ୍ୟତରେ ଆଇଏଏସ୍ ହୋଇ ଦେଶ ଚଳାଇଥାନ୍ତେ, ଆଜି ସେମାନେ ଶବ ପାଲଟି ଯାଇଛନ୍ତି। ଏ ମୃତ୍ୟୁର ତାଣ୍ଡବ ଖାଲି ଦିଲ୍ଲୀକୁ ଦୋହଲାଇ ଦେଇନି, ସେ ଶନିବାର କାଳରାତ୍ରି ପୁରା ଦେଶକୁ ଦୋହଲାଇ ଦେଇଛି। ଅକାଳରେ ଚାଲିଯାଇଛି ତିନୋଟି ଅମୂଲ୍ୟ ଜୀବନ, ଯାହାକି ଆଉ ଫେରିଆସିବ ନାହିଁ। ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ ଏକ କୋଚିଂ ସେଣ୍ଟରରେ ବେସମେଣ୍ଟରେ ଚାଲିଥିବା ଲାଇବ୍ରେରୀରେ ବର୍ଷା ଓ ନାଳ ନର୍ଦ୍ଦମା ପାଣି ପଶିଯିବାରୁ ଫସି ଯାଇଥିଲେ ଅନେକ ଛାତ୍ରଛାତ୍ରୀ। ଅନେକ ତ ଉଦ୍ଧାର ହୋଇପାରିଥିଲେ, କିନ୍ତୁ ଅକାଳରେ ତିନି ନିରୀହଙ୍କ ଜୀବନ ଚାଲିଯାଇଛି। ଏଥିପାଇଁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗତକାଲିଠୁ ଧାରଣାରେ ବସିଛନ୍ତି ସହପାଠୀ। Bureau report, A1 Odia.